ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଚାରିଟା ଷ୍ଟ୍ରିମ୍ର +2ର କେତେ ଖାତା ଦେଖା ସରିଛି ଏବଂ କେବେ ରେଜଲ୍ଟ ପ୍ରକାଶ ପାଇବ ଏବଂ କେବେ ଯୁକ୍ତ 3 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଏବଂ କେବେ ଆଡ଼ମିସନ୍ କରାଯିବ, ଏ ବିଷୟରେ ଡିଟେଲ୍ କହିବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଇନଫର୍ମେସନ୍ ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସେୟାର କରିବେ ନିଜ ସାଙ୍ଗସାଥିମାନଙ୍କୁ। ପ୍ରଥମ ଆମେ ଜାଣିବା ବିଜ୍ଞାନ ବା ସାଇନ୍ସର କେତେ ଖାତା ଦେଖା ସରିଛି ଏବଂ କେବେ ରେଜଲ୍ଟ ପରିପ୍ରକାଶ ହେବ। ଦେଖନ୍ତୁ, କିଛି ଦିନ ପୂର୍ବରୁ ଆପଣମାନଙ୍କୁ ସୂଚନା ଆମେ ଦେଇଥିଲୁ ଯେ ବିଜ୍ଞାନର କେବଳ କେମିଷ୍ଟ୍ରି ପେପର ବାକି ଥିଲା ଖାତା ଦେଖା। ତେଣୁ ତାହା ବର୍ତ୍ତମାନ ସମୟରେ ସରିସାରିଛି, ଯାହା ଲାଟେଷ୍ଟ ଅପଡ଼େଟ୍ ରହିଛି। ତେଣୁ ବିଜ୍ଞାନର କେମିଷ୍ଟ୍ରି ପେପର ଖାତା ଦେଖା ସରିସାରିଛି ଏବଂ କମର୍ସର ମଧ୍ୟ ସମସ୍ତ ଖାତା ଦେଖା ସରିସାରିଛି, ଯାହା ଲାଟେଷ୍ଟ ଅପଡ଼େଟ୍ ରହିଛି। ତେଣୁ ଅଗଷ୍ଟ 1 ତାରିଖରୁ କମର୍ସ ଏବଂ ସାଇନ୍ସର ଟାବୁଲେସନ୍ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଯାହା ଆମେ ଲାଟେଷ୍ଟ ଅପଡ଼େଟ୍ ପାଇଛୁ। ତେଣୁ ସାଇନ୍ସ ଏବଂ କମର୍ସ ପିଲାଙ୍କର ଅଗଷ୍ଟ 1 ତାରିଖରୁ ଟାବୁଲେସନ୍ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଇଏ ଯେଉଁ ଲାଟେଷ୍ଟ ଅପଡ଼େଟ୍ ରହିଛି ଏବଂ ସାଇନ୍ସ ଏବଂ କମର୍ସର ରେଜଲ୍ଟ ଯେଉଁ ଆପଣମାନେ ବାରମ୍ବାର ପ୍ରଶ୍ନ କରୁଥିଲେ, ଦେଖନ୍ତୁ, ସାଇନ୍ସ ଏବଂ କମର୍ସର ରେଜଲ୍ଟ ଅଗଷ୍ଟ 15ରୁ 20 ଭିତରେ ପ୍ରକାଶ ପାଇବ। ଅଗଷ୍ଟ 15ରୁ 20 ଭିତରେ ସାଇନ୍ସ ଏବଂ କମର୍ସର ରେଜଲ୍ଟ ପ୍ରକାଶ ପାଇବ, ଯାହା ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି। ଏବଂ ଏହା ସହିତ ଆପଣମାନେ କଳା ଯେଉଁ ଆର୍ଟ୍ସ ପିଲାମାନେ ଅଛନ୍ତି, ସେମାନଙ୍କର ଗୋଟେ ସପ୍ତାହରୁ ଦେଢ଼ ସପ୍ତାହ ଖାତା ଦେଖା ଲାଗିବ, ଯାହା ଅପଡ଼େଟ୍ ରହିଛି। ଏବଂ ଭୋକେସନାଲ୍ ମଧ୍ୟ କିଛି ବାକି ରହିଛି, ତାହା ମଧ୍ୟ ଗୋଟେ ସପ୍ତାହ ପାଖାପାଖି ଲାଗିବ। ଅଗଷ୍ଟ 10 ତାରିଖ ଭିତରେ କଳା ଏବଂ ଧନ୍ଦାମୂଳକର ଖାତା ଦେଖା ସରିବ, ତାପରେ ଟାବୁଲେସନ୍ ପ୍ରକ୍ରିୟା ଆରମ୍ଭ ହେବ, ଯାହା ଲାଟେଷ୍ଟ ଅପଡ଼େଟ୍ ରହିଛି। ତେଣୁ ବିଜ୍ଞାନ ଏବଂ ବାଣିଜ୍ୟର ଖାତା ଦେଖା ଅନ୍ତିମ ପର୍ଯ୍ୟାୟ ସରିସାରିଛି, କେବଳ ଅଗଷ୍ଟ 1 ତାରିଖରୁ ଟାବୁଲେସନ୍ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଦ୍ୱିତୀୟ ଟପିକକୁ ଯିବା, ଯୁକ୍ତ 3 ପାଇଁ ନାମଲେଖା ପ୍ରକ୍ରିୟା କେବେ ଆରମ୍ଭ ହେବ? ଦେଖନ୍ତୁ, ଯେପର୍ଯ୍ୟନ୍ତ ରେଜଲ୍ଟ ପରିପ୍ରକାଶ ହେଇନାହିଁ, ସେ ପର୍ଯ୍ୟନ୍ତ ନାମଲେଖା ହେବ ନାହିଁ। କିନ୍ତୁ ଆପଣମାନଙ୍କୁ ସୂଚନା ଦେଉଛୁ, ଦେଖନ୍ତୁ, ଯେହେତୁ ଦୁଇଟା ପର୍ଯ୍ୟାୟରେ ରେଜଲ୍ଟ ପ୍ରକାଶ ହେବ, ତେଣୁ ନାମଲେଖାରେ ମଧ୍ୟ ସେଇଭଳି ଭାବେ ବିଳମ୍ବ ହେଇପାରେ। କାରଣ ଯେତେବେଳେ ଫାଷ୍ଟ ରେଜଲ୍ଟ ପ୍ରକାଶ ହେଇଯିବ, ସେତେବେଳେ ବି ଯୁକ୍ତ 3 ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଆଭେଲେବୁଲ୍ ହେବନି। କାରଣ ଦୁଇଟା ରେଜଲ୍ଟ ପ୍ରକାଶ ହେଇସାରିଲା ପରେ ଯାଇକରି ଆପଣମାନଙ୍କର ନାମଲେଖା ଆରମ୍ଭ ହେବ, ପ୍ରକ୍ରିୟା ଆରମ୍ଭ ହେବ, ଯାହାକି ସେପ୍ଟେମ୍ବର 1 ବେଳକୁ ଯାହାକି ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ ଯୁକ୍ତ 3 ପାଇଁ। ତେଣୁ ଆଶା କରୁଛି ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଥିବ। ତେଣୁ ଡାଉଟ୍ କ୍ଲିୟର ହେଇଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିବେ ନିଜ ସାଙ୍ଗସାଥିମାନଙ୍କ ସହିତ। ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲ୍ ମାଧ୍ୟମରେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।